ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ସଂଯୁକ୍ତ ଆରବ ଏମିରେଟ୍ସ ତଥା ୟୁଏଇ ଆମେରିକା ଇରାନ ଯୁଦ୍ଧରେ ସିଧାସଳଖ ସାମିଲ ହେବାକୁ ପ୍ରସ୍ତୁତି କରୁଛି। ହରମୁଜ ପ୍ରଣାଳୀକୁ ଜବରଦସ୍ତ ଖୋଲିବାକୁ ଏହା ଆମେରିକାକୁ ସହାୟତା କରିବ ବୋଲି ଏକ ରିପୋର୍ଟରେ ଦାବି କରାଯାଇଛି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟ ମୁତାବକ, ଜାତିସଂଘ ସୁରକ୍ଷା ପରିଷଦ ତଥା ୟୁଏନ୍ଏସ୍ସିରେ ଏଥିଲାଗି ଏକ ପ୍ରସ୍ତାବ ଆଣିବାକୁ ୟୁଏଇ ଉଦ୍ୟମ କରୁଛି। ସେ ପ୍ରସ୍ତାବରେ ହରମୁଜ ପ୍ରଣାଳୀକୁ ଜବରଦସ୍ତ ଖୋଲିବା ଲାଗି ସମସ୍ତ ଉପାୟର ବ୍ୟବହାର କରିବାକୁ ଅନୁମତି ମଗାଯିବ। ସେଥିରେ ହରମୁଜ ସୁରକ୍ଷା ଫୋର୍ସ ବନାଯିବା ନେଇ ମଧ୍ୟ ଗୁରୁତ୍ୱାରୋପ କରାଯିବ, ଯାହାକି ଏହି ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗରେ ଜାହାଜଗୁଡ଼ିକୁ ସୁରକ୍ଷା ଦେବ। ଅନ୍ୟପଟେ ଆମେରିକା, ୟୁରୋପ ଏବଂ ଏସିଆକୁ ଏକ ମେଣ୍ଟ ବନାଇ ହରମୁଜର ସୁରକ୍ଷା କରିବାକୁ ୟୁଏଇ ଆହ୍ୱାନ କରିଛି। ତେବେ ଏପରି ସ୍ଥଳରେ ଯଦି ୟୁଏନ୍ଏସ୍ସିରେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଯିବ, ତେବେ ବର୍ତ୍ତମାନ କୁନ୍ଥୁ କୁନ୍ଥୁ ହେଉଥିବା ଏସୀୟ ଏବଂ ୟୁରୋପୀୟ ଦେଶ ମଧ୍ୟ ହରମୁଜ ଖୋଲିବାକୁ ସାହାଯ୍ୟ କରିବାକୁ ଆଗେଇ ଆସିପାରନ୍ତି ବୋଲି ଦେଶ ଭାବୁଛି। ତେବେ ଜାତିସଂଘରେ ରୁଷ ଏବଂ ଚୀନ ଏହି ପ୍ରସ୍ତାବ ଉପରେ ଭିଟୋ ପ୍ରୟୋଗ କରିପାରନ୍ତି। ଯଦି ଏହି ପ୍ରସ୍ତାବ ଜାତିସଂଘରେ ପାସ୍ ନ ହୁଏ, ତଥାପି ବି ୟୁଏଇ ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନକୁ ସମର୍ଥନ ଦେବାକୁ ପ୍ରସ୍ତୁତ ରହିଛି। ଏହା ଆମେରିକାକୁ ଅବୁ ମୁସା ଦ୍ୱୀପ କବ୍ଜା କରିବାକୁ ପରାମର୍ଶ ବି ଦେଇଛି। ସେହି ଦ୍ୱୀପ ଦୀର୍ଘ 5 ଦଶନ୍ଧି ହେଲା ଇରାନର ଦଖଲରେ ଥିବାବେଳେ ୟୁଏଇ ତାକୁ ନିଜର ବୋଲି ଦର୍ଶାଇ ଆସୁଛି। ତେବେ ଆପଣ ତ ଜାଣିଥିବେ ନିଶ୍ଚୟ କି ହରମୁଜ ପ୍ରଣାଳୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଏବଂ ଏହି ଜଳମାର୍ଗ ଦେଇ ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ପରିବହନ ହୋଇଥାଏ। ଇରାନ ଏହାକୁ ବନ୍ଦ କରି ରଖିବା ଯୋଗୁଁ ବୈଷୟିକ ଅର୍ଥ ବ୍ୟବସ୍ଥା ପ୍ରଭାବିତ ହେଉଛି। ତେବେ ୟୁଏଇ ବି ଏଥିଯୋଗୁଁ ଗୁରୁତର କ୍ଷତିଗ୍ରସ୍ତ ହେଉଛି। କେବଳ ସେତିକି ନୁହେଁ, ଆମେରିକା ଇସ୍ରାଏଲର ଆକ୍ରମଣ ପରେ ଜବାବୀ ଆକ୍ରମଣ ସ୍ୱରୂପ ଇରାନ ୟୁଏଇରେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣକୁ ଜୋରଦାର କରିଛି। ଅଦ୍ୟାବଧି ଦେଶ ଉପରେ 2500ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରାଯାଇଛି। ତେବେ ସେଥିଯୋଗୁଁ ବିମାନ ବନ୍ଦର, ଆବାସିକ କୋଠା ଏବଂ ତୈଳ ସୁବିଧା କ୍ଷତିଗ୍ରସ୍ତ ହୋଇଛି। ଏହି କାରଣରୁ କ୍ଷୁବ୍ଧ ହୋଇ ୟୁଏଇ ଇରାନ ଯୁଦ୍ଧରେ ସାମିଲ ହେବାକୁ ବିଚାର କରୁଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।